ରଥ ଦଉଡି ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ। ଏ ଛାଡ଼େ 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 ଭାଇ ରଥ ଦଉଡି ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଆହା ଜମା ତୁ ଭିଡ଼କୁ ନୁହଁ।
ଇ ରାଜାଙ୍କ ପୂର୍ବବର୍ତ୍ତୀ ରାଜାମାନେ ସିନା କେହି ଭିଡ଼କୁ ହେଲେନି, ଏଇ ରାଜା ଜଣକ ଭିଡ଼କୁ। ଦେଖିବା ଦେଖିବା ୟାଙ୍କ କାର୍ଯ୍ୟକଳାପ କଣ। ଆଗେଇ ଚାଲ। ହୟ ରାଜା ର ସଭାର ଆଭିମୁଖ୍ୟ ଅନୁଯାୟୀ ତୁମକୁ ଲକ୍ଷ୍ୟଭେଦ ସ୍ଥଳେ ଲକ୍ଷ୍ୟଭେଦ କରିବାକୁ ପଡିବ।
ପାଖାନ୍ତୁ ଗଡ଼େଇ ଦେବି, ପାଖେଇ ଯାଅ।
ନାଇଁ ନା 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 ନା, ଦୃଷ୍ଟି ରହିବ ତଳକୁ, ମୁଷ୍ଟି ରହିବ ଉପରକୁ।
ଆଉ କଣ ତାପରେ ର ର ର ର ର ର ର, ଦୃଷ୍ଟି ତଳକୁ ଉପରକୁ ମୁଷ୍ଟି, ଏତେ ଦୂର ଲକ୍ଷ୍ୟ ଭେଦ କରିବାକୁ ପଡିବ।
ଅମାନତ ହରିଲା ରାଜା,
ହଁ, ଥାଉ ତମର ଧନୁ,
ଯା ବସି ପଡ।
ଯାଉଛି ବସି ପଡିବି।
ଲକ୍ଷ୍ୟଭେଦ ସ୍ଥଳରେ ଆଜି ପ୍ରତ୍ୟେକ ରାଜା ଜଣ ଜଣ କରି ପରାସ୍ତ ହୋଇ ଫେରି ଯାଉଛନ୍ତି।
ହେଇ ହେଇ
ଇଏ ହତାଶାର ବେଳା ଭୂମିରେ
ସେଇ ସମୟରେ ଭୂମିରେ କପାଳ ପିଟୁଥିଲା ଲକ୍ଷ୍ୟ ଭେଦ ବାସ।
ସାଗର ମଧ୍ୟରୁ ଗୋଟିଏ ଗୋଟିଏ ଢେଉ ଯାଇ ବେଳାଭୂମିରେ ମଥା ପିଟି ଦେଇ ଯେଉଁଭଳି ନିରାଶ ମନରେ ଫେରି ଯାଆନ୍ତି, ଠିକ ସେଇଭଳି ଇଏ ସଭା ରୂପକ ସାଗର ମଧ୍ୟରୁ ଢେଉ ସଦୃଶ ଜଣେ ଜଣେ ରାଜା ଯାଇ ଲକ୍ଷ୍ୟଭେଦ ସ୍ଥଳରୁ ନିରାଶ ମନରେ ଫେରିଗଲେ।
ହେଲା ବାସ୍ ବାସ୍, ହଁ ଫେରିଗଲେ।
ଠିକ ସେଇ ସମୟରେ ହେଲା କଣ ନା ନବୋଦିତ
ହେଇଛି କଣ? ଭାନୁ ତେଜ ଯୁକ୍ତ ତନୁ ଧନୁ ପରେ ହେଲା ପରବେଶ ବୀର ଦର୍ପ ଦଳେ।
ସେଇ ସମୟରେ ଅରୁଣିମା ତେଜଧାରୀ ଜଣେ ତେଜିଆନ ଯୁବକ ଖୁବ ବୀର ଦର୍ପରେ ଆଗେଇ ଗଲେ ଲକ୍ଷ୍ୟଭେଦ ସ୍ଥଳକୁ।
ବାବା ବାସ୍,
ସଭାରେ ବସିଥିବା ରାଜାମାନେ ଭାବିଲେ, କହିଲେ ଇଏ ଆସିଛି କି ଅବା ମହାବଳୀ, ଏମିତି ବୀର ଦର୍ପରେ କଣ ପାଇଁ ଆଗେଇ ଆସୁଛନ୍ତି?
ମହାବଳୀ କାହିଁକି
ନା ଗ୍ରାସିବାକୁ ନୃପ ରାଶି ହୃଦୟ ନାସିବାକୁ କୃଷ୍ଣା ପ୍ରେମ।
ହୃଦୟ ଦର୍ପ ପ୍ରେମସ୍ଥଳୀ।
ଲକ୍ଷ୍ୟଭେଦ ସ୍ଥଳରେ ଏ ନିଶ୍ଚିନ୍ତ ଲକ୍ଷ୍ୟଭେଦ କରିବେ, ଆଉ ଇଏ ହିଁ ଦ୍ରୌପଦୀକୁ ଲାଭ କରିବେ, କାରଣ ଏକ ଚାଲି ରୂପରେ ଜଣା ପଡୁଛି।
ବାସ୍ ବାସ୍ ବାସ୍, ହଁ ହଁ, ଚାଲି ଜଣା ପଡୁଛି।
ନାଇଁ ଆଗେଇ ଯାଉଛନ୍ତି ବୀର ଦର୍ପରେ ଲକ୍ଷ୍ୟଭେଦ ସ୍ଥଳକୁ ଜଣେ ବୀର ପୁରୁଷ। ର ର ର, ଇଏ କଣ?
ତମେ ଜାଣିନ, ମଉସା ଜାଣିଛ। ସେତେବେଳେ ବାଦ୍ୟ ଏରା ଥିଲା।
ହଁ,
ରାଜା ଆସିବେ ବାଦ୍ୟ ବାଜିବ ଏଇଟା।
ରାଜା ଆସିବେ।
ରାଜା ଆସିଲା ବେଳେ।
ହଁ,
ଆଉ ଆଜିକାଲି ବାଦ୍ୟ ଅଲଗା ଆଜ୍ଞା, ସେତେବେଳେ କ୍ଲାନେଟ କର୍ନେଟ ବାଜିବ, ଆଉ ଚାଣ୍ଟି ତାବଲକା ଥିଲା ଯେ ସେଇ ବାଜାଟା ବାଜିବ, ସେପଟେ ଗୋଟେ ଲାଇଟ୍ ଥିବ, ବଡ ଲାଇଟ୍।
ହୁଁ,
ଯେତେବେଳେ ରାଜା ଆସିବେ ବାଜା ବାଜିବ, ଏପଟେ ଲାଇଟ୍ଟା ପଡିବ ମୁହଁ।
ଆଚ୍ଛା,
ଆଉ କଣ
ସିଏ ଥିଲା ଆଗ କାଳ କଥା, ଆଉ ଏବେ ସେସବୁ ନାହିଁ।
ସେ ଥିଲା ନା?
ନାଇଁ ଆଜ୍ଞା।
ହଁ ହଁ,
ତେଣୁ ବୀର ପୁରୁଷ ଜଣକ ଆଗେଇ ଯିବା ବେଳେ ଦ୍ରୌପଦୀ ନିକଟରେ ସଖୀ ନିତମ୍ବିନୀ ଥିଲେ।
ବାহ
ନିତମ୍ବିନୀ ସଖୀ ଟିକେ ଡାକିଦେଲେ ଜେମାକୁ, କହିଲେ ହଇଏ ଜେମା, ଏଇ ଦେଖିଲଣି
ସଖୀ, ଡାକିବାର କାରଣ କଣ?
କେତେ କେତେ ରାଜପୁତ୍ର ମାନେ ପରାସ୍ତ ହୋଇ ବସି ସାରିବା ପରେ ଏଇ ଜଣେ ତେଜିଆନ ଯୁବକ ଖୁବ ବୀର ଦର୍ପରେ ଆଗେଇ ଯାଉଛନ୍ତି ଲକ୍ଷ୍ୟଭେଦ ସ୍ଥଳକୁ।
ଆଚ୍ଛା, ହଁ ହଁ, ସେ କିଏ ସେ ଆସିଛନ୍ତି କହିଲ?
ତାଙ୍କୁ ତମେ ଚିହ୍ନି ନା?
ତାକୁ ଚିହ୍ନିନି କି ଜାଣିନି।
ହଁ,
ସିଏ ପରା କର୍ଣ୍ଣ।
ସେ ହେଉଛନ୍ତି କର୍ଣ୍ଣ।
ହଁ,
ମୋ ମନରେ ସନ୍ଦେହ ହୁଏ ତାଙ୍କ ନାଁ କାହିଁକି କର୍ଣ୍ଣ ହେଲା ଟିକେ।
ଏ ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର। ଏତେ ଏତେ ରାଜପୁତ୍ର ଆସିଥିଲେ, କାହା ଟାଇମରେ କେବେ କିଛି କହିନଥିଲ। ଆଚ୍ଛା, ମୋ ଟାଇମ କଥା, ମୋ ବେଶକୁ ମୋ ଟାଇମରେ କାହିଁ ତମେ ଫେଣଉଛ?